ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। କର୍ଣ୍ଣାଟକ ପରେ ଦିଲ୍ଲୀ, କୋରୋନାରେ ଦେଶରେ ଦ୍ୱିତୀୟ ମୃତ୍ୟୁ। ଦିଲ୍ଲୀରେ 65 ବର୍ଷୀୟା ଜଣେ ମହିଳା କୋରୋନାରେ ପ୍ରାଣ ହରାଇଛନ୍ତି। ଦିଲ୍ଲୀ ଜନକପୁରୀ ଅଞ୍ଚଳର ମହିଳା ବୋଲି ଜଣାପଡ଼ିଛି। ଅସୁସ୍ଥତା ଯୋଗୁଁ ତାଙ୍କୁ ରାମମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଫେବୃଆରୀ 5ରୁ 22 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କ ପୁଅ ସୁଇଜରଲ୍ୟାଣ୍ଡ ଏବଂ ଇଟାଲୀ ଗସ୍ତ କରିଥିଲେ। ଆଉ 23 ତାରିଖରେ ସେ ଭାରତ ଫେରିଥିଲେ। ପରେ ମା ଏବଂ ପୁଅଙ୍କୁ ଜ୍ୱର ସହ କଫ ହୋଇଥିଲା, ଆଉ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ସାମ୍ପୁଲ 8 ତାରିଖରେ ସଂଗ୍ରହ କରାଯାଇଥିଲା। ସାମ୍ପୁଲ ପଜିଟିଭ୍ ବାହାରିବା ପରେ 9 ତାରିଖରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ କର୍ଣ୍ଣାଟକର କୁଲବର୍ଗୀରେ ଜଣେ 76 ବର୍ଷୀୟ ବୃଦ୍ଧ କୋରୋନାରେ ପ୍ରାଣ ହରାଇଥିଲେ। ଏଥିସହିତ ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 82ରେ ପହଞ୍ଚିଛି। କୋରୋନା ସଂକ୍ରମଣକୁ ଦେଖି ମାସ୍କ ଓ ସାନିଟାଇଜରକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଘୋଷଣା କରାଯାଇଛି। ଜୁନ୍ ଶେଷ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ଏସବୁ ସାମଗ୍ରୀର ଆଉ କଳାବଜାରୀ ହୋଇପାରିବ ନାହିଁ। ଏହାବାଦ ସୁଲଭ ମୂଲ୍ୟରେ ଏସବୁ ସାମଗ୍ରୀ ବଜାରରେ ଉପଲବ୍ଧ ହେବ। ସେପଟେ କୋରୋନା ନେଇ ଦେଶର ସୀମାରେ ଯାତାୟାତକୁ ବନ୍ଦ କରାଯାଇଛି। ଇଣ୍ଡୋ ବାଂଲାଦେଶ, ଇଣ୍ଡୋ ନେପାଳ ସୀମା ଏବଂ ଇଣ୍ଡୋ ଭୁଟାନ ଓ ଇଣ୍ଡୋ ମ୍ୟାଁମାର ସୀମାରେ କଟକଣା ଲାଗୁ କରାଯାଇଛି। 15 ମାର୍ଚ୍ଚରୁ ସୀମାରେ ଲାଗୁ ହେବ ଏହି କଟକଣା। ସେହିପରି ସାର୍କ ଦେଶଗୁଡ଼ିକୁ କୋରୋନା ଭୂତାଣୁର ମୁକାବିଲା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ସାର୍କ ରାଷ୍ଟ୍ର ସମୂହ। ତେବେ ପାକିସ୍ତାନକୁ ଛାଡ଼ି ଅନ୍ୟ ସମସ୍ତ ଦେଶ ଏହାକୁ ସ୍ୱାଗତ କରିଛନ୍ତି। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। ଏହାକୁ ଦୃଷ୍ଟିରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହିତ ଏ ମହାମାରୀର ମୁକାବିଲା ପାଇଁ 50 ବିଲିୟନ ଡଲାରର ସହାୟତା ପ୍ରଦାନ କରିଛନ୍ତି। ଦେଶରେ ଅଧିକରୁ ଅଧିକ କରୋନା ଟେଷ୍ଟିଂ ଲ୍ୟାବ୍ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ଆସନ୍ତା 8 ସପ୍ତାହ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଶିଖିବା ଏବଂ ଭାଇରସ ଉପରେ ନିୟନ୍ତ୍ରଣ ପାଇବା। ସବୁ ରାଜ୍ୟରେ ବ୍ୟାପକ ଜରୁରୀକାଳୀନ କେନ୍ଦ୍ର ପ୍ରତିଷ୍ଠା କରିବା ସହିତ ଘରୋଇ ଓ ସରକାରୀ ସହଭାଗିତାରେ ବ୍ୟାପକ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକୀୟମାନଙ୍କର ଅଧିକାର ଓ ସୁରକ୍ଷା ପାଇଁ ସବୁ ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେରିକାରେ କରୋନାରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏହା ପୂର୍ବରୁ ୟୁରୋପରୁ ଆମେରିକା ଯାତ୍ରା ଉପରେ 30 ଦିନ ପାଇଁ କଟକଣା ଜାରି କରିଥିଲା ଆମେରିକା।
To unleash the full power of the federal government in this effort today, I am officially declaring a national emergency. Two very big words. The action I am taking will open up access to up to $50 billion of very important and a large amount of money for states and territories and localities in our shared fight against this disease.
ସବୁଠି କରୋନା ଭୟ। ସ୍ଥିତି ଏମିତି ଯେ ପରସ୍ପରକୁ କରମର୍ଦ୍ଦନ କଲେ କରୋନା ହେବାର ଆଶଙ୍କା ରହିଛି। ଏଭଳି ସମୟରେ ଭାରତର ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ନମସ୍ତେ ବା ନମସ୍କାର ଏବେ ଗ୍ଲୋବାଲ ଟ୍ରେଣ୍ଡ ପାଲଟିଛି। ବିଶ୍ୱର ବହୁ ବଡ଼ ନେତା ଏବେ ସମସ୍ତଙ୍କୁ ହ୍ୟାଣ୍ଡସେକ୍ ନୁହେଁ ବରଂ ନମସ୍ତେ କରିବାକୁ ପରାମର୍ଶ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ହୁଅନ୍ତୁ ଅଥବା ଇସ୍ରାଏଲର ପ୍ରଧାନମନ୍ତ୍ରୀ ଅଥବା ବ୍ରିଟେନର ଯୁବରାଜ ପ୍ରିନ୍ସ ଚାର୍ଲସ, ସମସ୍ତେ ଏବେ ନମସ୍ତେକୁ ଆପଣାଇଛନ୍ତି।
ହ୍ୟାଣ୍ଡସେକ୍ ନୁହେଁ, ହ୍ୟାଲୋ ବି ନୁହେଁ, ହାଏ ବି ନୁହେଁ, କେବଳ ନମସ୍ତେ। ଆଜ୍ଞା ହଁ, ଆମ ଦେଶରେ ଅତିଥିଙ୍କୁ ସ୍ୱାଗତ କରିବାର ଶୈଳୀ ନମସ୍ତେ ଏବେ ଆଉ ଦେଶୀ ହୋଇ ରହିନାହିଁ। ଏହା ଏବେ ଗ୍ଲୋବାଲ ଟ୍ରେଣ୍ଡ ପାଲଟି ଯାଇଛି। ନମସ୍ତେକୁ ଆନ୍ତର୍ଜାତିକ ସ୍ତରରେ ଏହି ସ୍ୱତନ୍ତ୍ର ପରିଚୟ ଦେଇଛି କୋରୋନା। ଘାତକ କୋରୋନା ପାଇଁ ଏବେ ହାଏ, ହ୍ୟାଲୋ ଏବଂ ହ୍ୟାଣ୍ଡସେକ୍ ବନ୍ଦ।
पूरी दुनिया आजकल नमस्ते की आदत डाल रही है। मैं समझता हूं ये उत्तम समय है, नमस्ते करके ही एक दूसरे को ग्रीट करना चाहिए।
ଅନ୍ୟକୁ ସ୍ୱାଗତ କରିବା ବା ସମ୍ମାନ ଜଣାଇବା ବେଳେ ପାଶ୍ଚାତ୍ୟ ସଂସ୍କୃତି ବଦଳରେ ଭାରତୀୟ ସଂସ୍କୃତିକୁ ଅନୁସରଣ କରାଯାଉଛି। ଏବେ ଅନ୍ୟକୁ ଅଭିବାଦନର ଏକମାତ୍ର ମାଧ୍ୟମ ହୋଇଛି ନମସ୍ତେ। ପରସ୍ପରକୁ ହ୍ୟାଣ୍ଡସେକ୍ କିମ୍ବା ଆଲିଙ୍ଗନ ବଦଳରେ ସମସ୍ତେ ନମସ୍ତେ କରୁଛନ୍ତି। ଭାରତୀୟ ସଂସ୍କୃତିର ଏହି ନିଦର୍ଶନ ଏବେ ବିଶ୍ୱ ନେତାଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଛି। ଆସନ୍ତୁ ଦେଖିବା ଏଭଳି କିଛି ଦୃଶ୍ୟ। ଦୃଶ୍ୟ ନମ୍ବର 1। ବ୍ରିଟେନର ଯୁବରାଜ ପ୍ରିନ୍ସ ଚାର୍ଲସ ପହଞ୍ଚିଥିଲେ ଲଣ୍ଡନରେ ଏକ କମନୱେଲ୍ଥ ଇଭେଣ୍ଟରେ। ଅତିଥିମାନଙ୍କୁ ଅଭିବାଦନ କରିବା ପାଇଁ ହ୍ୟାଣ୍ଡସେକ୍ କରିବାକୁ ହାତ ବଢ଼ାଇଦେଲେ। କିଛି ସମୟ ପାଇଁ ସେ ଭୁଲି ଯାଇଥିଲେ ଯେ ଏବେ ହ୍ୟାଣ୍ଡସେକ୍ କରିବା ମନା। ଯେତେବେଳେ ଏକଥା ମନେ ପଡ଼ିଗଲା, ସେ ଟିକେ ହଡ଼ବଡ଼େଇ ଗଲେ।
ହ୍ୟାଣ୍ଡସେକ୍ କରିବା ବଦଳରେ କହିଲେ ନମସ୍ତେ। ତାପରେ ସେଇ ଇଭେଣ୍ଟରେ ସେ ଯେଉଁମାନଙ୍କୁ ବି ଭେଟିଲେ, ସମସ୍ତଙ୍କୁ କେବଳ ନମସ୍କାର ହିଁ କଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଦୃଶ୍ୟ ନମ୍ବର 2, ଆୟାରଲାଣ୍ଡ ପ୍ରଧାନମନ୍ତ୍ରୀ ଲିଓ ଭାରାଡକର ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ପ୍ରଥମେ ଭେଟ ହେବା ମାତ୍ରେ ଦୁଇ ରାଷ୍ଟ୍ରମୁଖ୍ୟ ପରସ୍ପରର ହ୍ୟାଣ୍ଡସେକ୍ କରିନଥିଲେ। ଉଭୟ ପରସ୍ପରକୁ କହିଥିଲେ ନମସ୍ତେ। ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତୀୟ ସଂସ୍କୃତି, ପରମ୍ପରା ଓ ନମସ୍ତେର ଭୁରି ଭୁରି ପ୍ରଶଂସା କରିଥିଲେ। ନିକଟରେ ଭାରତ ଗସ୍ତ ବେଳେ କେମିତି ତାଙ୍କୁ ନମସ୍ତେ କହି ଭାରତୀୟମାନେ ସ୍ୱାଗତ ଜଣାଇଥିଲେ, ତାହା ବଖାଣିଥିଲେ ଟ୍ରମ୍ପ।
I just got back from India, and I didn't shake any hands there, and it was very easy because they go like this.
ଦୃଶ୍ୟ ନମ୍ବର 3, ସ୍ପେନ୍ର ରାଜା ଓ ରାଣୀଙ୍କୁ ସ୍ୱାଗତ କରୁଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଗତ ବୁଧବାର ଦିନ ସ୍ପେନ୍ର ରାଜା ଓ ରାଣୀଙ୍କୁ ସ୍ୱାଗତ କରିବା ବେଳେ ପାରମ୍ପରିକ ହ୍ୟାଣ୍ଡସେକ୍ ବଦଳରେ ନମସ୍କାର କରିଥିଲେ ଫ୍ରାନ୍ସ ରାଷ୍ଟ୍ରପତି। ଦୃଶ୍ୟ ନମ୍ବର 4, କୋରୋନା ଆରମ୍ଭ ହେବା ପରେ ପରେ ନମସ୍ତେ ସମ୍ପର୍କରେ ସାରା ବିଶ୍ୱକୁ ପ୍ରଥମେ ସୂଚିତ କରାଇଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ହ୍ୟାଣ୍ଡସେକ୍ ଏବଂ ଆଲିଙ୍ଗନ ଦ୍ୱାରା କୋରୋନା ବ୍ୟାପିବାର ଆଶଙ୍କା ଥିବାରୁ ଭାରତୀୟ ସଂସ୍କୃତିକୁ ଆପଣାଇବାକୁ ନେତାନ୍ୟାହୁ ପରାମର୍ଶ ଦେଇଥିଲେ। ହ୍ୟାଲୋ, ହାଇ କହି ହ୍ୟାଣ୍ଡସେକ୍ କରିବା ବଦଳରେ ନମସ୍ତେ କରିବାକୁ କହିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। କେବଳ ଏଇ ରାଷ୍ଟ୍ରମୁଖ୍ୟମାନେ ନୁହନ୍ତି, ୟୁରୋପୀୟ ଜନସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ମଧ୍ୟ ପରାମର୍ଶ ଦେଇଛନ୍ତି, କୋରୋନାରୁ ଦୂରେଇ ରହିବା ପାଇଁ ଅନ୍ୟର ହ୍ୟାଣ୍ଡସେକ୍ କରନ୍ତୁ ନାହିଁ, କୁହନ୍ତୁ ନମସ୍କାର। Bureau report, news 18 Odia.
Brazilian ରାଷ୍ଟ୍ରପତି ଜାୟର ବୋଲସୋନାରୋ ଶୁକ୍ରବାର ଦିନ କହିଛନ୍ତି ଯେ ସେ ଏକ ନୂତନ ଯାତ୍ରା କୋରୋନା ଭାଇରସ ପାଇଁ ନକାରାତ୍ମକ ପରୀକ୍ଷା କରିଛନ୍ତି, ଯେଉଁଥିରେ ଅତି କମ୍ରେ ଜଣେ କର୍ମଚାରୀ ସଂକ୍ରମିତ ସଦସ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ସହ କାନ୍ଧ ଘୋଡ଼ାଇ ଦେଇଛନ୍ତି। ସୁଦୂର ନେତାଙ୍କ ଫେସବୁକ୍ ପୃଷ୍ଠାରେ ଏକ ପୋଷ୍ଟରେ କୁହାଯାଇଛି ଯେ ସଶସ୍ତ୍ର ବାହିନୀ, ହସ୍ପିଟାଲ ଏବଂ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ସାବିନ ଗଣତନ୍ତ୍ରର ରାଷ୍ଟ୍ରପତି ଜାୟର ବୋଲସୋନାରୋଙ୍କ ପାଇଁ କୋଭିଡ-19 ପାଇଁ ଏକ ନକାରାତ୍ମକ ପରୀକ୍ଷା ଫଳାଫଳ ଫେରସ୍ତ କରିଛନ୍ତି। ପ୍ରେସ୍ରେ ଏକ ଅଶ୍ଳୀଳ ବାହୁ ଅଙ୍ଗଭଙ୍ଗୀ ବୋଲସୋନାରୋଙ୍କ ପୁଅ ଏଡୁଆର୍ଡୋ ଫକ୍ସ ନ୍ୟୁଜ୍କୁ କହିଛନ୍ତି ଯେ ସେ ନକାରାତ୍ମକ ଫୁଲ୍ ଷ୍ଟପ୍ ପରୀକ୍ଷା କରିଥିଲେ। ଏହା ପୂର୍ବରୁ ବ୍ରାଜିଲର ଗଣମାଧ୍ୟମ ରିପୋର୍ଟ କରିଛି ଯେ ବୋଲସୋନାରୋ ପଜିଟିଭ୍ ପରୀକ୍ଷା କରିଛନ୍ତି। ଗୋଟିଏ ଦିନ ପରେ ତାଙ୍କ ପ୍ରେସ୍ ସଚିବଙ୍କ ଆମେରିକା ଗସ୍ତ ପରେ ଏହି ସଂକ୍ରମଣ ହୋଇଥିବା ଜଣାପଡ଼ିଛି। କୋରୋନା ଏବେ ରାଜ୍ୟ ବିପର୍ଯ୍ୟୟ, ତେଣୁ ଏହାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଭାଇରସର ମୁକାବିଲା ପାଇଁ 200 କୋଟିର ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 29 ତାରିଖ ଯାଏ ବିଧାନସଭା ମୁଲତବୀ ଏବଂ ମାର୍ଚ୍ଚ 31 ଯାଏ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ପ୍ରତିକାର ପାଇଁ ସବୁ ହସ୍ପିଟାଲ ପଦକ୍ଷେପ ନେବେ ଏବଂ ସନ୍ଦିଗ୍ଧଙ୍କ ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ହସ୍ପିଟାଲ ବାଧ୍ୟ। ମନ୍ତ୍ରୀ ବିଧାୟକଙ୍କୁ ବି ଦିଆଯାଇଛି କୋରୋନା ସତର୍କତା ମନ୍ତ୍ର। କୋରୋନା ମୁକାବିଲା 4.5 କୋଟି ଓଡ଼ିଆଙ୍କ ଗୁରୁ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋରୋନା ରାଜ୍ୟ ବିପର୍ଯ୍ୟୟ। କୋରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରୋନା ମୁକାବିଲା ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଘୋଷଣା ହୋଇଛି। ଭାଇରସ ଭୟ ପାଇଁ ବିଧାନସଭାକୁ 29 ତାରିଖ ଯାଏ ମୁଲତବୀ ରଖାଯାଇଛି। ସେହିପରି ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ। ହେଲେ ପରୀକ୍ଷା ଥିଲେ ଶିକ୍ଷାନୁଷ୍ଠାନ ଖୋଲା ରହିବ। ରାଜ୍ୟର ସବୁ ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେମିନାର, କର୍ମଶାଳା, ସମ୍ମିଳନୀ ମଧ୍ୟ ବନ୍ଦ ରଖିବାକୁ କୁହାଯାଇଛି। କୋରୋନା ମୁକାବିଲା ପାଇଁ ସବୁ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀ ସତର୍କ ରହିବେ। ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଓ ସଭା ସମିତି ଆୟୋଜନକୁ ସୀମିତ ରଖାଯିବ। ସେପଟେ ବନ୍ଦ ରହିବ ଅଭିଯୋଗ ପ୍ରକୋଷ୍ଠ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସମସ୍ତ ଜିଲ୍ଲାସ୍ତରୀୟ ଅଭିଯୋଗ ପ୍ରକୋଷ୍ଠ ବି ବନ୍ଦ ରହିବ। ହେଲେ ପ୍ରକୋଷ୍ଠ ବନ୍ଦ ସତ୍ତ୍ୱେ ଅନଲାଇନରେ ଅଭିଯୋଗ କରିପାରିବେ ଲୋକେ। ରାଜ୍ୟବାସୀ ମିଳିତ ଭାବେ କୋରୋନାର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାତ ବାରମ୍ବାର ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ କୋରୋନାର ମୁକାବିଲା 4.5 କୋଟି ଓଡ଼ିଆଙ୍କ ଗୁରୁଦାୟିତ୍ୱ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଧାନସଭା ସମ୍ମିଳନୀ କକ୍ଷରେ ମଧ୍ୟ ଆୟୋଜିତ ହୋଇଥିଲା କରୋନା ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ବାଚସ୍ପତି ଓ ସବୁ ବିଧାୟକ ଉପସ୍ଥିତ ରହି କୋରୋନାର ଭୟାବହତା ଓ ପ୍ରତିଷେଧକ ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକ ଓ ଅଧିକାରୀଙ୍କୁ ସଚେତନ କରାଇଥିଲେ ମୁଖ୍ୟ ଶାସନ ସଚିବ। ସେପଟେ ବିଧାନସଭା ପରିସରରେ ହାତ ଧୋଇ ସଚେତନ କଲେ ମୁଖ୍ୟମନ୍ତ୍ରୀ। ସବୁ ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ହାତ ଧୋଇ ସଚେତନତା ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ହାତ ଧୋଇ ସ୍ୱଚ୍ଛତା ବାର୍ତ୍ତା ଦେଇଛନ୍ତି।
କରୋନା ନାମକ ଯୋଉ ନୂଆ ରୋଗ ଯାହା ବାହାରିଛି, ଭୟଙ୍କର ଆକାର ରୂପ ବର୍ତ୍ତମାନ ସାରା ପୃଥିବୀରେ ଦେଖେଇଛି, ତାକୁ ମୁକାବିଲା କରିବା ପାଇଁ ଆଉ ସେଥିରୁ ରକ୍ଷା କରିବା ପାଇଁ ଆଉ ନିଜ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
Workplace advisory has been issued in all departments, school has been issued all school, and all other information material are being circulated both in Odia and English language in the leading dailies. The district collector have been nominated as the head of district for monitoring supervision activities of the coronavirus.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ଷ୍ଟେଟମେଣ୍ଟ ଦେଲେ ଆସେମ୍ବଲିରେ, ସେଥିରେ କୁହାଗଲା ଯେ prevention is better than cure. ଯଦି ଆମେ ଏହାକୁ ପ୍ରିଭେଣ୍ଟ କରିପାରିବା ନାହିଁ, ଆମେ କିଛି ସ୍ପେସିଫିକ ଆକ୍ସନ ନେଇପାରିବା, ଯାହାଦ୍ୱାରା ଓଡ଼ିଶାବାସୀଙ୍କୁ ଏଥିରେ ଅନେକ ଫାଇଦା ମିଳିବ।
ସେପଟେ କୋରୋନାର ପ୍ରତିକାର ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରତିକାର ପାଇଁ ଘରୋଇ ଓ ସରକାରୀ ହସ୍ପିଟାଲ ପଦକ୍ଷେପ ନେବେ। କୋରୋନା ସନ୍ଦିଗ୍ଧଙ୍କ ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ହସ୍ପିଟାଲ ବାଧ୍ୟ। ପରୀକ୍ଷା ପାଇଁ ସବୁ ହସ୍ପିଟାଲରେ ରହିବ ସ୍ୱତନ୍ତ୍ର ପ୍ରକୋଷ୍ଠ। ବିଦେଶ ଭ୍ରମଣ ସମ୍ପର୍କରେ ଅବଗତ କରାଇବେ କୋରୋନା ସନ୍ଦିଗ୍ଧ। କୌଣସି ଘରୋଇ ହସ୍ପିଟାଲରେ ହେବନି କୋରୋନା ପରୀକ୍ଷଣ। ଅପପ୍ରଚାର କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏକ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି। କୋରୋନାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା ସମସ୍ତ ସିନେମା ହଲ୍, ଜିମ୍ ଓ ସୁଇମିଂ ପୁଲକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ପୋଲିସଠାରୁ ଅନୁମତି ନେଇଥିବା ସଭା, ସମିତି ଏବଂ ସମ୍ମିଳନୀକୁ ବି ରଦ୍ଦ କରାଯାଇଛି। ପୋଲିସ ବାରାକରେ ରହୁଥିବା ପୋଲିସ କର୍ମଚାରୀ ଅସୁସ୍ଥତା ଅନୁଭବ କଲେ ତାଙ୍କୁ ଛୁଟିରେ ଯିବାକୁ ଅନୁମତି ମିଳିବ। ଆବଶ୍ୟକ ପଡ଼ିଲେ ପୋଲିସ କର୍ମଚାରୀଙ୍କୁ ପୃଥକ ପୃଥକ ରଖାଯିବ ବୋଲି କହିଛନ୍ତି କମିଶନର।
ଯଦି ଆମର ପୋଲିସ କର୍ମଚାରୀମାନଙ୍କ ଭିତରୁ କାହାକୁ କାହା ଦେହ ଖରାପ ହୁଏ, ଜ୍ୱର ହୁଏ, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରୀ ରିପୋର୍ଟ ଅନୁସାରେ ଘରକୁ ବିନା ଛୁଟିରେ ଯିବା ପାଇଁ ଅନୁମତି ଦିଆଯିବ।
କାୟା ମେଲାଉଛି କୋରୋନା। ତେବେ ରାଜ୍ୟରେ ଜଣେ ବି ପଜିଟିଭ୍ ନଥିଲେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସମୀର ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ପରୀକ୍ଷା ଚାଲୁ ରହିବ। ଆଜି ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କର ପଦାର୍ଥ ବିଜ୍ଞାନ ପରୀକ୍ଷା ରହିଛି। ସକାଳ 10ଟାରୁ 1 ପର୍ଯ୍ୟନ୍ତ ଦେବେ ପରୀକ୍ଷା। 9:30 ସୁଦ୍ଧା କେନ୍ଦ୍ରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଶିକ୍ଷାନୁଷ୍ଠାନ ତ ବନ୍ଦ ରହିବ କିନ୍ତୁ ପରୀକ୍ଷା ଚାଲୁ ରହିବ। ତ ଯେହେତୁ ଯୁକ୍ତ 2 ବିଜ୍ଞାନର ଆଜି ପରୀକ୍ଷା ରହିଛି, ତ ସେଥିପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବରେ ଶକ୍ତିଶାଳୀ ଯଦି ଆମେ କହିବା ଯେ ରାଜ୍ୟରେ କେବଳ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ବା ସିଏଚଏସଇ ତରଫରୁ ଯୁକ୍ତ 2 ବୋର୍ଡ ପରୀକ୍ଷା ଚାଲୁନାହିଁ, ସିବିଏସ୍ଇ ର ମଧ୍ୟ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଚାଲୁ ରହିଛି। ଯଦିଓ ଆଜି ନାହିଁ ପରୀକ୍ଷା ସିବିଏସ୍ଇ ର, କିନ୍ତୁ ସିଏଚଏସଇ ର ଆମେ ଯଦି ଦେଖିବା ଯୁକ୍ତ 2 ବିଜ୍ଞାନ ବର୍ଗର ଛାତ୍ରଛାତ୍ରୀମାନେ ଆଜି ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ପେପର ପରୀକ୍ଷା ଦେବେ ଏବଂ ସେଥିପାଇଁ 10ଟାରୁ ପୂର୍ବ ନିର୍ଦ୍ଧାରିତ ସମୟ ଯାହା ରହିଛି 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଦେବେ ଏବଂ 9:30ରେ ସେମାନେ ପରୀକ୍ଷା ହଲକୁ ପ୍ରବେଶ କରିବେ। ଯଦି ଆମେ ନଜର ପକାଇବା ସିବିଏସ୍ଇ ର ଯାହା ନିୟମ ରହିଛି, ତେବେ କୋରୋନା ଭାଇରସ ପାଇଁ ଯଦିଓ କଡାକଡି ଯାଞ୍ଚ ହୋଇଛି, କିନ୍ତୁ ଛାତ୍ରଛାତ୍ରୀମାନେ ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧି ଯାଇପାରିବେ। ଯଦି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି ତ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବାର ଅନୁମତି ରହିଛି। ସେଇଭଳି ଭାବରେ ଟ୍ରାନ୍ସପରେଣ୍ଟ ବୋତଲରେ ସେମାନେ ପାଣି ନେଇପାରିବେ। ଯେଉଁଭଳି ଭାବରେ ଟ୍ରାନ୍ସପରେଣ୍ଟ ପାଉଚରେ ସେମାନେ ପେନ୍ ପେନସିଲ ନେଉଛନ୍ତି, ସେଇଭଳି ସମ୍ପୂର୍ଣ୍ଣ ଧଳା ଓ ଟ୍ରାନ୍ସପରେଣ୍ଟ ବୋତଲରେ ପାଣି ନେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ସିଏଚଏସଇ ଯଦିଓ କୌଣସି ବିଧିବଦ୍ଧ ଗାଇଡଲାଇନ ବର୍ତ୍ତମାନ ସୁଦ୍ଧା ଜାରି କରିନାହିଁ କୋରୋନା ଭାଇରସକୁ ନେଇ, କିନ୍ତୁ କଲେଜ କର୍ତ୍ତୃପକ୍ଷ ସେଥିପାଇଁ ସଜାଗ ରହିଛନ୍ତି ଏବଂ କଲେଜ କେନ୍ଦ୍ର ଭିତରେ ଓ ବାହାରେ ଯେଉଁଭଳି ଭାବରେ ଭିଡ଼ ନ ଜମେ ଲୋକଙ୍କର ଏବଂ ଯଦି କୌଣସି ଛାତ୍ରଛାତ୍ରୀ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ସେଥିପାଇଁ ତାଙ୍କୁ ମାସ୍କର ବ୍ୟବସ୍ଥା କରିବା ଏବଂ ପାଣିର ବ୍ୟବସ୍ଥା, ଯେଉଁଭଳି ଭାବରେ ସେମାନେ ସ୍ୱଚ୍ଛ ରହିପାରିବେ, ହାତକୁ ସଫା ରଖିପାରିବେ, କୌଣସି ପ୍ରକାର ସଂକ୍ରମଣ ଯେଉଁଭଳି ଭାବରେ ନ ହେବ ସେଥିପାଇଁ କଲେଜ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା, ସିଏଚଏସଇ ପକ୍ଷରୁ କୌଣସି ଗାଇଡଲାଇନ କୋରୋନା ଭାଇରସ ସମ୍ପର୍କିତ ଆସିନାହିଁ କି ପରୀକ୍ଷାରେ ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ କିଭଳି ଭାବରେ ପ୍ରିକସନାରୀ ଷ୍ଟେପ ନେବେ ବା କଣ ତାର ପଦକ୍ଷେପ ରହିବ ବୋର୍ଡ ପରୀକ୍ଷା ପାଇଁ, କୌଣସି ପ୍ରକାର ଗାଇଡଲାଇନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଯଦି ଆମେ ଦେଖିବା, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଥିବା ବେଳେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛି। ଏବଂ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ସିଏଚଏସଇ ର ଯୁକ୍ତ 2 ପରୀକ୍ଷା ଚାଲୁଥିବା ବେଳେ ଆମେ ଯଦି ଦେଖିବା ମାର୍ଚ୍ଚ 24 ପର୍ଯ୍ୟନ୍ତ ସିବିଏସ୍ଇ ର ପରୀକ୍ଷା ଚାଲିବ।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯଦିଓ ସିଏଚ୍ଏସ୍ଇ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ କରୋନାକୁ ନେଇ ଜାରି କରାଯାଇ ନାହିଁ, କିନ୍ତୁ ପରୀକ୍ଷାକୁ ନଜରରେ ରଖି କଲେଜ କର୍ତ୍ତୃପକ୍ଷ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି ଯେମିତି କୋରୋନା ସଂକ୍ରମଣକୁ ରୋକାଯାଇପାରିବ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ। କରୋନାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ଅଞ୍ଚଳରେ ଥିବା ସମସ୍ତ ସିନେମା ହଲ୍, ଜିମ୍ ଓ ସୁଇମିଂ ପୁଲ୍କୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ମହାମାରୀ ଆଇନ 1897 ଅନୁଯାୟୀ କମିଶନରେଟ୍ ପୁଲିସ ପକ୍ଷରୁ ସମସ୍ତ ଥାନାର ଇନ୍ସପେକ୍ଟର, ଏସିପି ଓ ଡିସିପିଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ପୁଲିସ କମିଶନର। ଏଥିସହିତ ପୁଲିସଠାରୁ ଅନୁମତି ନେଇଥିବା ସଭା ସମିତି ଏବଂ ସମ୍ମିଳନୀକୁ ଆଜିଠାରୁ ରଦ୍ଦ କରିଦିଆଯାଇଛି। ପୁଲିସ ବାରାକରେ ରହୁଥିବା ପୁଲିସ କର୍ମଚାରୀଙ୍କ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ବାରାକରେ ରହୁଥିବା ବେଳେ ଯଦି କିଏ ଅସୁସ୍ଥତା ଅନୁଭବ କରିବେ, ତାଙ୍କୁ ଛୁଟିରେ ଯିବାକୁ ଅନୁମତି ମିଳିବା। ଆବଶ୍ୟକ ପଡ଼ିଲେ ପୁଲିସ କର୍ମଚାରୀଙ୍କୁ ପୃଥକ ପୃଥକ ରଖାଯିବ ବୋଲି କହିଛନ୍ତି କମିଶନର।
ମହାମାରୀ ଆଇନ 1897 ଅନୁସାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କୋରୋନା ଅଧିନିୟମ 2020 ଜାରି କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱର, କଟକ ଦ୍ୱୈତନଗରୀ ପାଇଁ ପୁଲିସ କମିଶନର ଏବଂ ଅନ୍ୟାନ୍ୟ କମିଶନରମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ମାଜିଷ୍ଟ୍ରେଟଙ୍କ କ୍ଷମତା ଦିଆଯାଇଛି। ତେଣୁ ଏହି ଅଧିନିୟମ ଅନୁସାରେ କମିଶନରେଟ୍ ପୁଲିସ ଯେଉଁ ସରକାରୀ ଅଧିନିୟମ ଜାରି ହେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ନିର୍ଦ୍ଦେଶ ଦେଇସାରିଛୁ। ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଡିସିପି, ଏସିପି, ସବୁ ଥାନା ଅଧିକାରୀ ଓ ପିସିଆର୍ କର୍ମଚାରୀମାନଙ୍କୁ ଦିଆସରିଛି। ଆଜିଠାରୁ ବା ବର୍ତ୍ତମାନଠାରୁ ସମସ୍ତ ସିନେମା ହଲ୍, ଜିମ୍ ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ। ଆମେ ପିସିଆର୍ ଭ୍ୟାନ୍ମାନଙ୍କୁ କହିଛୁ ଯାଇକି ସବୁ ସିନେମା ହଲ୍ ମାଲିକଙ୍କୁ ଜଣାଇ ଦେବା ପାଇଁ। ଯେଉଁଠି ସୁଇମିଂ ପୁଲ୍ ଅଛି ହୋଟେଲ ମାନଙ୍କରେ ବା କ୍ଲବ୍ ମାନଙ୍କରେ, ତାକୁ ବନ୍ଦ କରିବା ପାଇଁ ଆମ କର୍ତ୍ତୃପକ୍ଷ ଯାଇଛନ୍ତି, ଆମ ପିସିଆର୍ ଭ୍ୟାନ୍ ଯାଇଛନ୍ତି ସମସ୍ତଙ୍କୁ ଜଣାଇବା ପାଇଁ। କୌଣସି ଜାଗାରେ ଯଦି ସଭା, ସମିତି, ସମ୍ମିଳନୀ ଇତ୍ୟାଦି ପାଇଁ ଆମେ ଆଗରୁ ଯାହା ଅନୁମତି ଦେଇଥିଲୁ, ସେ ଅନୁମତି ସବୁ ରଦ୍ଦ ହେଲା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ। ତେଣୁ କୌଣସି ସଭା, ସମିତି, ସମ୍ମିଳନୀ ଇତ୍ୟାଦି ନ କରିବା ପାଇଁ ଆମେ ସମସ୍ତଙ୍କୁ ଉପଦେଶ ଦେଉଛୁ।
କରୋନାକୁ ନେଇ ସବୁଠି ଡର, ବେଶୀ ଭୟଭୀତ ପର୍ଯ୍ୟଟକ। ତେଣୁ ପର୍ଯ୍ୟଟନ ଶିଳ୍ପକୁ ଭୀଷଣ ଭାବରେ କ୍ଷତିଗ୍ରସ୍ତ କରିଛି କରୋନା ଆତଙ୍କ। ବିଦେଶ ଗସ୍ତ ଉପରେ କଟକଣା ଜାରି ହୋଇଥିବାରୁ ରାଜ୍ୟକୁ ଆଶାତୀତ ଭାବରେ ହ୍ରାସ ପାଇଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। ପର୍ଯ୍ୟଟନ ସହର ପୁରୀରେ ବ୍ୟାପକ କ୍ଷତି ସହିଛନ୍ତି ହୋଟେଲ ଶିଳ୍ପ।
ପର୍ଯ୍ୟଟନ ଶିଳ୍ପ ଉପରେ କୋରୋନା ମାଡ଼। କୋରୋନା ସଂକ୍ରମଣ ଭୟରେ ବିଦେଶ ଗସ୍ତରେ କଟକଣା ଲାଗିଥିବାରୁ ପର୍ଯ୍ୟଟନ ସହର ପୁରୀରେ ହ୍ରାସ ପାଇଛି ପର୍ଯ୍ୟଟକଙ୍କ ସଂଖ୍ୟା। ଯେଉଁ ପର୍ଯ୍ୟଟକମାନେ ପୁରୀରେ ରହିଯାଇଛନ୍ତି, ସେମାନେ ଏବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନେଇ ଚିନ୍ତାରେ। ଏ ହେଉଛନ୍ତି ସ୍ୱିଡେନରୁ ଆସିଥିବା ଦମ୍ପତି। ଭିସା ଅବଧି ପୂରିବାକୁ ଯାଉଛି। ଆସନ୍ତା 18ରେ ଫ୍ଲାଇଟ୍ରେ ଯିବାର ଥିଲା ସ୍ୱଦେଶ। ହେଲେ ବିମାନ କମ୍ପାନୀ ଏବେ ମନା କରୁଛି ସେହି ତାରିଖରେ ବିମାନ ଯିବ ନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଦେଶୀ ଦମ୍ପତି। ଏନେଇ ସ୍ୱିଡେନ ଦୂତାବାସକୁ ଜଣାଇବେ ବୋଲି କହିଛନ୍ତି ପର୍ଯ୍ୟଟକ ଷ୍ଟିଫେନ୍।
For me, it could be a big problem because I have problems with my lungs. And if I get this virus, I probably will die if I can't get proper care.
ଖାଲି ବିଦେଶୀ ପର୍ଯ୍ୟଟକ ନୁହନ୍ତି, କୋରୋନା ଭୟରେ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା ବି ହ୍ରାସ ପାଇଛି। ଫେବୃଆରୀ ମାସରେ ପୁରୀରେ 400 ବିଦେଶୀ ପର୍ଯ୍ୟଟକ ଥିଲେ। ହେଲେ ଚଳିତ ମାସରେ ହ୍ରାସ ପାଇଛି ପର୍ଯ୍ୟଟକଙ୍କ ସଂଖ୍ୟା। ଫୋନି ପରେ ପର୍ଯ୍ୟଟନ ଶିଳ୍ପ ଟିକିଏ ସୁଧୁରିଥିବା ବେଳେ ଏବେ କରୋନା ଭୟ ପୁଣି ଥରେ ପର୍ଯ୍ୟଟନ ଶିଳ୍ପକୁ ଧରାଶାୟୀ କରିଛି।
ମୁଁ ପର୍ସନାଲି କହିବି ଯେ ସୋ ଫାର୍ ଆମ କମ୍ପାନୀ is concern, ନିଶ୍ଚିତ ଭାବରେ କ୍ୟାନସଲେସନ୍ ଆସିଛି। ତିନି ଚାରୋଟି ଟୁର୍ ଗ୍ରୁପ୍ର କ୍ୟାନସଲ୍ ମାର୍ଚ୍ଚ ମାସରେ ବି ହେଇସାରିଲାଣି। ବହୁତ ଏଫେକ୍ଟ କରିବ। ବିଗତ ଅଳ୍ପ ଦିନରେ ଫନିରେ ବି ଆମେ ବହୁତ ଏଫେକ୍ଟେଡ଼ ହେଇଥିଲୁ। ଫନି ସରୁ ସରୁ ଜଷ୍ଟ ଟିକେ ଷ୍ଟାଣ୍ଡଅପ୍ ଟୁରିଜିମ୍ ହେଲା ବେଳକୁ ଏଇଟା ହେଉଛି। ଏଇଟା ବହୁତ ବହୁତ ମାନେ ଯେତେ ଜଣ ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗିଦେବ।
କରୋନାକୁ ନେଇ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ହୋଟେଲରେ ବୁକିଂ କ୍ୟାନସେଲ ହୋଇଥିବା ବେଳେ ଟୁର୍ ଅପରେଟରଙ୍କୁ ମଧ୍ୟ ଜାରି ହୋଇଛି ଆଡଭାଇଜରୀ।
ପର୍ଯ୍ୟଟନ ବିଭାଗ କହିଛି, ଯେଉଁମାନଙ୍କ ଭିସା ଅବଧି ସରିଯାଇଛି ସେମାନଙ୍କର ଅବଧି ବଢ଼ାଯିବ କି ନାହିଁ ତାହା ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ନିଆଯିବ ପଦକ୍ଷେପ। ହୋଟେଲିୟର୍ସମାନଙ୍କୁ ମଧ୍ୟ ବିଦେଶୀ ପର୍ଯ୍ୟଟକଙ୍କ ଆଗମନକୁ ନେଇ ତଥ୍ୟ ଦେବାକୁ କୁହାଯାଇଛି ବୋଲି ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟୁରିଷ୍ଟଙ୍କର ଭିସା ବନ୍ଦ କରିଛି, ସେ ଉପରେ ଫରେନ୍ ଟୁରିଷ୍ଟଙ୍କର ମାତ୍ରା ଟିକେ ନିଶ୍ଚିତ କମିପାରେ। କିନ୍ତୁ ଯେଉଁମାନେ ଆଗରୁ ଆସିଛନ୍ତି ସେମାନେ ବି ଠିକ୍ରେ ଅଛନ୍ତି। ଇଣ୍ଟରନ୍ୟାସନାଲ ଲେବୁଲରେ କମିପାରେ, କିନ୍ତୁ ନ୍ୟାସନାଲ ଲେବୁଲରେ କୌଣସି ମାତ୍ରାରେ କମି ନାହିଁ ବା ହୋଟେଲ ଅକୁପେନ୍ସି ମଧ୍ୟ କିଛି କମି ନାହିଁ।
ପର୍ଯ୍ୟଟନ ସହର ପୁରୀରେ ଦେଖିବାକୁ ମିଳିଛି କୋରୋନା ପ୍ରଭାବ। ସହରର ପର୍ଯ୍ୟଟନ ଶିଳ୍ପ ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। କେବେ ସୁଧୁରିବ ସ୍ଥିତି ତାକୁ ନେଇ ଚିନ୍ତାରେ ହୋଟେଲିୟର୍ସ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ସଦର ଥାନା ଚାଉଳିଆ ଗାଁରେ ଗୁଳିକାଣ୍ଡ। ଗୁଳି ମାଡ଼ରେ ଜଣେ ଆଇଆର୍ବି ପୁଲିସ କନଷ୍ଟେବଲଙ୍କ ମୃତ୍ୟୁ ଘଟିଛି। ମୃତକ କନଷ୍ଟେବଲଙ୍କ ନାଁ ରାମ ସାହୁ। ତାଙ୍କର ଡାହାଣ ପଟ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଚାଉଳିଆ ଗାଁରେ ଦୋଳଯାତ୍ରା ବେଳେ ସାମାନ୍ୟ ବଚସାକୁ ନେଇ ପାଖ ଗାଁର ଜଣେ ଯୁବକ ତାଙ୍କ ଉପରକୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ସଦର ଥାନା ପୋଲିସ ଘଟଣାର ଛାନଭିନ ଚଳାଇଛି। ଏବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଉପରେ ରହିବ କଡ଼ା ନଜର। ଯୋଡ଼ାଆମ୍ବ ହନ୍ତାଳଗୁଡ଼ା ପରେ ଏବେ ଦର୍ଲାବେଡ଼ାରେ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଏଥିସହିତ ମାଓବାଦୀଙ୍କ ଲାଲ କୋଠାକୁ ନିଜ ଆୟତ୍ତକୁ ନେଇଛନ୍ତି ଯବାନ। ଲାଲ କୋଠାକୁ ଯବାନମାନେ ବିଶ୍ରାମସ୍ଥଳୀ ଭାବରେ ବ୍ୟବହାର କରୁଛନ୍ତି। ମାଲକାନଗିରି ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀ, ବିଏସ୍ଜି ଡିଆଇଜି ଏବଂ ପାପରମେଟଲା ଥାନା ଅଧିକାରୀ କ୍ୟାମ୍ପର ଶୁଭାରମ୍ଭ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମାଓ ହିଂସା ଉପରେ ରୋକ ଲଗାଇବାରେ ଏହା ସଫଳ ହେବ ବୋଲି କୁହାଯାଇଛି। ଗତ କିଛିଦିନ ତଳେ ମାଓବାଦୀଙ୍କୁ ଏହି ଅଞ୍ଚଳର ଲୋକେ ମାରିବାରେ ସଫଳ ହୋଇଥିଲେ। ମାଓବାଦୀ ରକ୍ତମୁଖା ହୋଇ କିଛିଦିନ ହେବ ନିରୀହ ଲୋକଙ୍କୁ ହତ୍ୟା କରି ନିଜର ସ୍ଥିତି ଜାହିର କରିଥିଲେ। ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ମାଓବାଦୀଙ୍କ ହିଂସାକାଣ୍ଡରେ ରୋକ ଲଗାଯାଇପାରିବ ବୋଲି ପୁଲିସ ଆଶାବାଦୀ ଅଛି। ସମୟ ହୋଇଛି ବୁଲେଟିନ୍। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।